ଲଘୁଚାପଟି ବର୍ତ୍ତମାନ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କ'ଣ ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ଠାରୁ। ସାର୍, କ'ଣ କହିବେ, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସ୍ଥିତି କିଭଳି ରହିବ?
ଆପଣ ଦେଖନ୍ତୁ, ଆଜିର ସକାଳର ସ୍ଥିତି ହେଉଛି ଆମର ଯେଉଁ ଗତକାଲି ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଏରିଆଟି ବର୍ତ୍ତମାନ ସେ ନର୍ଥ ୱେଷ୍ଟ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଆମର ସାଉଥ ଓଡ଼ିଶା ଏବଂ ନର୍ଥ ଆନ୍ଧ୍ର ଉପକୂଳ ପାଖାପାଖି ରହିଛି। ଏହା ବର୍ତ୍ତମାନ ନର୍ଥ ନର୍ଥ ଇଷ୍ଟ ଡାଇରେକ୍ସନରେ ଗତି କରିବାର ସମ୍ଭାବନା ରହିଛି ଏବଂ ନେକ୍ସଟ 12 ଘଣ୍ଟା, ଆଗାମୀ 12 ଘଣ୍ଟା ମଧ୍ୟରେ ଇଏ ଗୋଟିଏ ଅବପାତର ରୂପ ନେବ ବୋଲି ଆମେ ଆଶା କରୁଛୁ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଇଏ ଗୋଟେ ତୀବ୍ର ଅବପାତର ରୂପ ନେବ ବୋଲି ଆମେ ଆଶା କରୁଛୁ। ଏହାକୁ ଲକ୍ଷ୍ୟ ରଖି ଆମେ ଆଜି ଓଡ଼ିଶାର ସମଗ୍ର ଉପକୂଳରେ ଆମେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସୂଚନା ଦେଇଥିଲା ବେଳେ ତା ସଂଲଗ୍ନ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ମଧ୍ୟ ସୂଚନା ଦେଇଛୁ। ତା ସହିତ ଆମେ ଆଜି 6ଟି ଜିଲ୍ଲାକୁ heavy to very heavy rainfall, ସେଥିପାଇଁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛୁ। ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଗୁଡ଼ିକ ଇମ୍ପାକ୍ଟ ବେସ୍ ୱାର୍ଣ୍ଣିଂ ଆମେ ଜାରି କରିଛୁ। ସେଥିରେ ୱାଟର ଲଗିଂର ସମ୍ଭାବନା ରହିଛି ଲୋ ଲାଇଂ ଏରିଆରେ, ଲ୍ୟାଣ୍ଡ ସ୍ଲାଇଡିଂର ମଧ୍ୟ ସମ୍ଭାବନା ରହିଛି ହିଲ୍ ଏରିଆରେ, କଚ୍ଚା ରୋଡ଼ ବି ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି ଏବଂ ଟ୍ରାଫିକ୍ ଡିସରପସନ୍, ମାନେ ଟ୍ରାଫିକ୍ ବିପର୍ଯ୍ୟସ୍ତ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ତା ସହିତ ବାକି ଆମେ 5ଟି ଜିଲ୍ଲାକୁ ହେଭି ରେନଫଲ୍ ସୂଚନା ମଧ୍ୟ ଦେଇଛୁ। ହେଭି ରେନଫଲ୍ ସୂଚନା ଯେଉଁ ଜିଲ୍ଲାଗୁଡ଼ିକ ଦେଇଛୁ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ।
ଗଞ୍ଜାମ ଗଜପତିରେ heavy to very heavy rainfall ହେବାର ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା, ତାର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ବି ଆଜିର ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂରେ ଗଞ୍ଜାମ ରହିଛି ଏବଂ ଏଇଟା ହେଭି ଟୁ ଭେରି ହେଭି ରେନଫଲ୍ରେ ମଧ୍ୟ ରହିଛି ଏବଂ ୟେଲୋ ୱାର୍ଣ୍ଣିଂରେ ଆମର ରହିଛି ଗଜପତି ଜିଲ୍ଲା, ୟେଲୋ ୱାର୍ଣ୍ଣିଂରେ ମଧ୍ୟ ରହିଛି।
ସାର୍, କ'ଣ ସତର୍କ ସୂଚନା ଜାରି କରାଯାଇଛି?
ସତର୍କ ସୂଚନା ଆପଣଙ୍କ ଦେଖନ୍ତୁ, ଏଇସବୁ ଏରିଆକୁ ଆପଣଙ୍କର ଇମ୍ପାକ୍ଟ ବେସ୍ ଆମର ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଇମ୍ପାକ୍ଟ ବେସ୍ ସତର୍କ ସୂଚନା ମଧ୍ୟରେ ଲୋ ଲାଇଂ ଏରିଆରେ water logging, land sliding hill ଏରିଆରେ ଏବଂ କଚ୍ଚା ରୋଡ଼ ଡ୍ୟାମେଜ୍ ଏବଂ ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ସେ ଅର୍ବାନ ଏରିଆରେ ବିପର୍ଯ୍ୟସ୍ତ ହେବାର ସୂଚନା ମଧ୍ୟ ରହିଛି।
ତାଙ୍କଠୁ ଯାହା ଆମେ ସୂଚନା ପାଉଥିଲେ ଯେ ଆସନ୍ତା 12 ଘଣ୍ଟା ଭିତରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପଟି ବା ଘୂର୍ଣ୍ଣିବଳୟଟି ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।